ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପୁରା ପରିବାର ତରଫରୁ ହାପି ହୋଲି, କାହିଁକିନା ଆମର ଆଜି ଏଠି ହୋଲି ଅଛି ମାର୍ଚ୍ଚ 19ରେ। ତ ସର୍ବପ୍ରଥମେ ଆପଣମାନଙ୍କୁ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିଟା ବଜେଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଆଜି ଆପଣମାନେ ରଙ୍ଗ ଖେଳନ୍ତୁ, ଡରନ୍ତୁ ନାହିଁ, ରଙ୍ଗକୁ ଡରନ୍ତୁ ନାହିଁ, ରଙ୍ଗ ବୋଳୁଥିବା ଲୋକକୁ ବି ଡରନ୍ତୁନି। ଜଣକୁ ଡରନ୍ତୁ, ସେ ହେଉଛି କିଏ ନା ରଙ୍ଗ ବଦଳୁଥିବା ଲୋକମାନଙ୍କୁ ଡରନ୍ତୁ, ଯିଏକି ଆଗରେ ଗୋଟେ ରୂପ ଥାଏ, ଭିତରେ ଗୋଟେ ରୂପ ଥାଏ, ସେଇ ଲୋକମାନଙ୍କୁ ଡରନ୍ତୁ। ଆଉ ରଙ୍ଗ ଖେଳନ୍ତୁ, ପୁରା ମଜା ନିଅନ୍ତୁ ଖୁସିର ସହ। ତ ଆର ବର୍ଷ ବି ମୁଁ ଖେଳି ନଥିଲି, କାହିଁକିନା ଗେଲୁ ପେଟରେ ଥିଲା, 9 ମାସ ହେଇଥିଲା। ତ ସେଇ ଆର ବର୍ଷର କିଛି ଭିଡ଼ିଓ କ୍ଲିପ୍ସ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ପତିଆବୁ ଆମର ଏଠି ମାଛ, ପୋହଳା ମାଛ ବାଛୁଛନ୍ତି, ଘର ପାଇଁ ନୁହଁ, ଫିଷ୍ଟ ପାଇଁ। ତାଙ୍କର ଆଜି ଫିଷ୍ଟ ଅଛି। ତାଙ୍କର ସାଙ୍ଗ ନା ଅଫିସ ଷ୍ଟାଫ୍? ହାଁ, ଅଫିସ ଷ୍ଟାଫ୍ ଫିଷ୍ଟ କରୁଛନ୍ତି। ଗେଲୁନ ଏଠି ବାବା ବାବା ହେଲାଣି। ପୋହଳା ମାଛ, ଚିକେନ। ତମେ ଫିଷ୍ଟ କରୁଛ, ଘରକୁ କାହିଁକି ଆଣିଛ ବାଛିବା ପାଇଁ? ଆମର ଦେଖିଲେ ଆମକୁ ଲୋଭ ଲାଗିବ।
ତମେ ତ କହିବ ଶନିବାର ଆମେ ଖାଇବୁନି, ଆଉ ତମ ଲୋଭ କାଇଁ ଲାଗୁଛି?
ଓହୋ, ଆମେ ଶନିବାର ଖାଉନି, ଆଉ କ'ଣ ତା ବୋଲି କଣ ଲୋଭରେ ଖାଇଦେବୁ ନା କ'ଣ? ହଉ ହଉ, ତମେ ଖାଅ, ଆମର ଦରକାର ନାହିଁ। ତ ଆମର ଏଠି ଛୁଆମାନେ ସବୁ ରଙ୍ଗ ଖେଳୁଛନ୍ତି, ମାଙ୍କଡ଼ ଭଳିଆ ଦେଖାଯାଉଛନ୍ତି। ଆରେ ଚୁଇଁ, ତୁ ରଙ୍ଗ ଖେଳିଛୁ? ତ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଲି। ଆପଣ ତ ଜାଣିଥିବେ, ରଙ୍ଗ ଖେଳିଲେ ଶାଢ଼ୀ ନଷ୍ଟ ହେଇଯାଏ, କିନ୍ତୁ ଧଳା ଲୁଗା କେମିତି ଖେଳନ୍ତି। ତ ସେ ଶାଢ଼ୀ ଆଉ ବ୍ଲାଉଜ ସବୁ ଚେଞ୍ଜ କରିଦେଲି। ଆଉ ଗେଲୁନ ବି ଶୋଇପଡ଼ିଲା। ତ ଟିକେ ରଙ୍ଗ ବୋଳାବୋଳି ହେଇଛି, ତାପରେ ଗାଧୋଇବାକୁ ଯିବା। ଭାଉଜ ସଜେଇକି ଆଣୁ, ଓଟା ସଜେଇକି ଆଣିବ, ସୁଟିଂ କଲେ ଭଲ ଲାଗିବ ନା।
ହାତ ଦେଖ।
ଇଆଡ଼େ ଦୂରେଇକି ଖେଳ।
ତ ଆମର ରଙ୍ଗ ଆସିଗଲା। ତା ରଙ୍ଗ କିଏ କାହାକୁ ବୋଳିବ? ବାପ, ଡାଡି ଆଖିରେ ମାରିବୁନି।
ଅଳ୍ପ।
ଅଳ୍ପ। ଡାଡି ଯିବେ ଏଇନେ, ରୋଷେଇ ଆସା ଯିବେ।
ଆମେ କଳା କହନା, ହଁ, କଳା।
ଏଗୁଡ଼ା କିଛି ହବ ନା, ଏଇଟା ଅବିର ଗୁଡାକ।
ମତେ କଳା କହନା, କଳା କହନା ରେ।
ଓ, ସେ କଣ ଗାଲ ଦେଖେଇ ଦଉଛନ୍ତି ଲୋ।
ଗୋର ବଢିଆ ଲାଗୁଛି।
ମନର ସବୁ ହିଂସା ବାଦ ଜେଦ ସବୁ କାଢିଦବ।
ହିଂସା କାଢିବେନି।
ଯୋଉ କଣ କହିଲ, ବର୍ଷଟାକୁ ପୁରା ଖୁସିରେ ଅତିବାହିତ କରିବ।
ମୁଁ ତ କାଢେନି।
ରୁହ। ଟିକେ ଟିକେ ମାର। ନାଲି ଥିଲେ ମଥାରେ ଦେଇଥାନ୍ତା, ନାଲି ତ ନାହିଁ।
ଅରେଞ୍ଜ କଲରଟା।
ପୁରା କେମିତି ଶାନ୍ତିପୂର୍ଣ୍ଣକ ହୋଲି ଖେଳା ହଉଛି। ଏଇଟା ଶାନ୍ତିପୂର୍ଣ୍ଣକ ହୋଲି ଦେଖେଇଦେବେ ସମସ୍ତେ ସମସ୍ତେ। ହଁ, ସେମ୍ ଟୁ you. ରୁହ ଟିକେ।
ମୁନି ହାପି ହୋଲି, ଗାଲ ନାଲି।
ହାପି ହୋଲି। ଏ ବେଙ୍ଗୁଲି, ଏଇଠିକି ଆସ ବଳି ବେଙ୍ଗୁଲି ଆଇସ।
ହାପି ହୋଲି। ହାପି ହୋଲି।
ଟିକେ ରହିଯାଅ, ରହ, ରହ, ହଁ।
ରୁଆ ରୁଆ, ଟିକେ ରହିଯା।
ହାପି ହୋଲି ହୁଳୁ ହୁଳି। ଗୁଡୁଲୁ, ହାପି ହୋଲି।
ଇଲୋ ବୋପାଲୋ, ଆମ ଚୁଙ୍ଗୁଡି ବି କରିଦଉଛି।
ଚୁଙ୍ଗୁଡୁ କାଇଁ?
ରୁଆ ରୁଆ, ମୁଁ
ନା, ଚଷମା କାଇଁ ଖୋଲିଦେଲୁ ଚୁଙ୍ଗୁଡୁ?
ଚୁଙ୍ଗୁଡୁ ଦେଖା ତା ଦେହରେ। ହାପି ହୋଲି।
ମୋ ପାଇଁ।
ଇଲୋ ବୋପାଲୋ।
ଆଇସା ଖାଲି।
ଆଇସା ଖାଲି ଏମିତି ବିଲି ବିଲା ଭଳି ବୋଲିଦେଲା।
ଦମ ଚାଲି।
ଦେ ଦୀପୁ ଦେଖା। ନଣ୍ଡୁ ଚାଁ କ୍ୟାମେରା, ନଣ୍ଡୁ କ୍ୟାମେରା ଚାଁ। ଖୁଡ଼ିଆ
ମାର।
ନା, ର ର, ମୁଁ ଫଟୋ ଉଠେଇନି। ମାର ମାର, ରଖ। ନଣ୍ଡୁ ପୁରା ମୁହଁକୁ ସାଇଜରେ।
ପୁରା ମାଙ୍କଡ କରିଦଉଛି, ପୁରା ମାଙ୍କଡ। ନାଲିଟା ଥିଲେ ଭଲ ଲାଗିଥାନ୍ତା, ମୁହଁଟା ସୁନ୍ଦର ଦେଖାଯାଇଥାନ୍ତା। ନାହିଁ ବା, ଯାଇଥିଲି।
ରହ, ଫଟୋ ଉଠଉନ, ଫଟୋ।
ମୁଁ ଭିଡ଼ିଓ ସୁଟ୍ କରୁଛି। ମୁଁ ଏଇଥିରୁ ସ୍କ୍ରିନସଟ୍ ନେଇଛି।
ମୁଣ୍ଡ ଫଟା ଗୁଡାକ ଏମିତି କରିବି ଆଉ ଛାଡ଼ିବନି।
ଆଉ ସେପଟେ ଗାଲରେ।
হবে।
ଆଣିଛନ୍ତି କାଲି ଟୁଲୁ କହୁଥିଲା ଥାଳି ଭୋଗ। ତା ମୁହଁରେ ମାରନା। ଟିକେ ହାଲକା କି ମାରିଦିଅ।
ସେ ନିଜେ ପଡିଗଲା।
ସେ ମୁହଁ ବ୍ଲିଚ୍ କରିଦେଇଛି ବା। ଏଟା ପୂର୍ବ ଦିନରୁ କିଏ ବ୍ଲିଚ୍ କରେ? ହୋଲି, ହାପି ହୋଲି।
ଦେ, ମୁଁ କରିଦଉଛି।
ନାଇଁ ନାଇଁ, ମାରିନା।
ମାରିଛୁ ତ ଭିଡିଓଟା?
ହାପି ହୋଲି। ହଁ, ଛୁଆଟା ମନା କରୁଛି, ମୁହଁଟା ବ୍ଲିଚ୍ କରିଛି ଏତେ କଷ୍ଟରେ।
ସେ ସେଇଠୁ ସ୍କ୍ରିନସଟ୍ ନେଇଯିବା। ଏ ତୁ ତା ଗାଲରେ ଦେଇକି ରଖୁନୁ।
ଗାଲରେ ବା ଦେବିନି।
ଦେ ମୋ ଗାଲରେ।
ଅଳପ ମାର।
କିଛି ନା, ତା ମୁହଁରେ ବି ଖାଲି ଓଦା କନାରେ ପୋଛିଦେଲେ ବି ଛାଡିଯିବ।
ସେ ଜେଜୁ ତାକୁ ଡରେଇ ଦେଇଛନ୍ତି। ଆଉ ଭଲ କଥା କହୁଛ ଆଉ। ଆଉ ଗେଲୁନୁ, ତୁ ରଙ୍ଗ ଖେଳିବୁନି? ରଙ୍ଗ ଖେଳିବ। ଏ ରଙ୍ଗଟା ସେଫ୍ ରଙ୍ଗ, ଏଇଟା କିଛି ହବ।
ମୋର କିଛି ନାହିଁ।
ତମେ ତ ରୂପା ଭଳିଆ ପିଲା କୋଉଠି ନାହିଁ, କେଡ଼େ ସୁନ୍ଦର ଦେଖେଇ ଦଉଛି। କାହା ଘରେ ନଥିବ।
ଦେଖା ଗୁଡୁଲୁ, ହାପି ହୋଲି। ଦେଖା ବେଙ୍ଗୁଲି, ଗୋରା ମୁହଁ। ଆଇସା ଟିକେ, ତୋର ତ ଜମା ମାରିବାକୁ ଇଚ୍ଛା ନଥିବ। ଆଇସାର ଜମା ମାରିବାକୁ ଇଚ୍ଛା ନଥିବ।
ଖୁଡ଼ିଆ।
ଏ ଚୁମୁନି, ଚୁମୁନି ଦେଖା।
ଢାଳିଗଲା।
ମୋ ମୁହଁରେ ମାରିବି।
ରୁହ, ରୁହ, ରୁହ।
କିଏ ଗୋଟେ ଧରିବ ମାରି।
ଆମ ମା ଦେହକୁ।
ହେଲେ ଟଲ ଢାଳିଗଲା।
ଆଉ ଭାଉଜ, ଭାଉଜ, ମୁଁ ଆଉ କିଛି ନାହିଁ। ଏ ଭାଉଜ, ଦେ ଗୋଡ଼ା ଗୋଡ଼ି ହେଇଯା, ଦେ ଗୋଡ଼ା ଗୋଡ଼ି ହେଇଯା, ଦେ ଗୋଡ଼ା ଗୋଡ଼ି ହେଇଯା।
ହଁ, ଇଏ ହେଲା ହୋଲି, ଇଏ ହେଲା ହୋଲି ନା?
ଆଉ ଦିପାଲି କୋଉଟା?
ନାଇଁ, ପାଣି ନ ଢାଳିଲେ କି ମଜା?
ଆମର ସବୁ ଶାଢୀ ନଷ୍ଟ ହେଇଗଲା।
ଆମର ଗୋଟେ ସମସ୍ତେ ଫଟୋ ଉଠେଇଦବା। ଚଷମାଟା କାହିଁ ପିନ୍ଧିଛ ଷ୍ଟାଇଲରେ? ଇଏ ଗୋଟେ ପିଲା ହୋଲି ପୂର୍ବ ଦିନ ବ୍ଲିଚ ମାରିଦେଇଛି। ମୁଁ ଖେଳିବିନି, ମୋ ବେକରେ ବୋଲ, ମୋ ଗୋଡରେ ବୋଲ।
କହିଲା ଆମେ ଚାଲିଲୁ।
ନୁନୁ ତାର ମୁଣ୍ଡ ଫୁଣ୍ଡ ସବୁଆଡେ ବୋଳିଛି। ଆକୁ ଭଲ ନା ହୋଲି, ଏଇଟା ହୋଲି। ଆଉ ତମ ଭଳିଆ ବ୍ଲିଚ ମାରିଦେଇ ମୋ ମୁହଁ ବ୍ଲିଚ କରିଛି।
ହଁ, ମୁଁ ଯାଉଛି। ହଁ, ଯାଉ ଯାଉ।
ତାର ଆଜି ପୁରା ନାଲି ପାଣି ପକେଇ ଦେଇଛି। ଆଜି ଆଜି ସସେ।
ହାପି ହୋଲି। ଯାଅ, ତମେ ଯାଅ, ମୁଁ ଧରୁଛି।
ତୁମେ ଏତିକି ରଙ୍ଗ ବଳିଲା।
ହଁ, ବଳିଲା, ଗୋଳିକି ପିଇଦେ। ନେଇଯାଅ, ସେଇ ବୋଳି ଦିଅ। ମୋ ଫଟୋ ଉଠୁନଥିଲା, ପ୍ରମାଣ ନଥିଲା। ହାପି ହୋଲି। ସାମ୍ପ ନାହିଁ ତମର? ମୁଁ ଚାରିଟା ଆଣିଛି, ମୋର ତିନିଟା ଖାଇଯିବ। ତମେ ଯଦି ଗୋଟାଏ ନେବ ନେଇଯା। ମୋର ବା ଡବା ସାମ୍ପ ସରିଯାଇଛି।
ମୋର ତ କଣ ହୋଲି ଖେଳ ହବ।
ମୋର ଜିଓ ମାର୍ଟରେ ମଗେଇଛି, ଆସିନି ଏତେବେଳେ ଯାଏ। ସଇଲା, ଏଇ ତମ ଦିଟାଙ୍କର ସରିଲା। ଆରମ୍ଭରୁ ଶେଷ ଯାଏ ସକାଳୁ ଖେଳୁଛ, ଚାଲ।
ଆମର ଟିକେ ରଙ୍ଗ ବାଡି ଯାଇଛି ସମସ୍ତେ।
ନାଇଁ ନାଇଁ, ଆଉ ଢଳା ଢଳି ନାହିଁ, ବହୁତ ହେଇଗଲା। ତ ଏବେ ଆମେ ଯାଉଛୁ କଣ୍ଢେଇ ନାନୀ ଘରକୁ ରଙ୍ଗ ବୋଳିବା ପାଇଁ, ଯୋଉ ତ ତଦ୍ରୂପ ଚେହେରା ହେଇଛି ପୁରା ମାଙ୍କଡ଼ ଭଳିଆ। ମାଉସୀଙ୍କ ଘରେ ଆସି ପହଞ୍ଚିଗଲୁ। ମାଉସୀ, କଣ ହୋଲି ଖେଳିନୁ ଆଜି?
ଏବେ ଗାଈ ଲଗେଇଥିଲା ପୁରା, ମୁଁ ଧୋଇ ଦେଇ ଦେଇଛି ଏଠିକି ସବୁ।
ମୁଁ ଟିକେ ମାରିଦିଏ।
ଗୁଗଲର ଟିକେ ମଙ୍ଗଳା ମୁଁ ଫଟୋ ଉଠେଇବି।
କାନ୍ଦିଅ। ହାପି ହୋଲି ମାଉସୀ।
ହାପି ହୋଲି।
ଏଇଟା ମୋର ଭଲ ରଙ୍ଗ। ଆଉ ଥୋଇଦିଅ ତମର ମାରିଆ।
ଅଲଗା ରଙ୍ଗଟେ।
ନାଇଁ ନାଇଁ, ମୁଣ୍ଡ ଫଟା ନାଇଁ, ଏଥିରେ ମୁଣ୍ଡ ଫଟା ମିଶିନି। ହାପି ହୋଲି।
ମୁଣ୍ଡ ସବୁ ଅଛି ହେଲା। ଏ ଭାଇ, ଅଲଗା ରଙ୍ଗଟେ।
ଆଉ ମୋ ଦେହରେ ମାର ତ। ମୁଁ କେତେ ଭଲ ପିଲା, ମୁଁ ତମକୁ କହିଦଉଛି, ଦେଖେଇ ଦଉଛି। ମୋ ଭଳିଆ ପିଲା ଜଗତରେ ହଁ। ହାପି। ଗୁଗଲ ଆସ, ଆସ, ଆସ ଗୁଗଲ, ଆସ, ଆସ। ଏରେ ଏ ଗୁଗଲ ନଙ୍ଗା ହେଇଛି ରେ। ଗୁଗଲ ହେଇ, ଏ କି ଲାଜ ଛୁଆଟାକୁ ରେ, କି ଲାଜ। ଏ ନୁଚିଗଲା, ଗାମୁଛା ପକେଇ ଦେଇଛି ବା। ତ ରଙ୍ଗ ଖେଳ ସରିଲା। ଗଲୁନି, ତୁ ଖେଳି ପାରିଲୁନି ରଙ୍ଗ। ଗଲୁ ନଙ୍ଗା ହେଇଛି। ଯିବା ଗାଧେଇ ପଡ଼ିବା, ପୁରା ଦେହ ହାତ ଗରମରେ ଜଳିଲାଣି। ଆମ ଗେଲୁନ କଥା କହୁଥିଲି। ହଁ, ଆମର ରୋଷେଇ ବି କ'ଣ ସେମିତି ଛଙ୍କା ହେଇଛି, ଆଉ ସେ ଯେଉଁ କ'ଣ ସେଟାକୁ କୁହନ୍ତି, ପଣସ କଠା ଡାଲମା ହେଇଛି। ବେଶୀ କିଛି ହେଇପାରିଲାନି, ଯାହା ବି ହେବ ଇଭିନିଂରେ ହେବ। ତେବେ ଯାଉଛି ଗାଧେଇ ଦେବି, ଗାଧେଇ ଗାଧୁଆ ପାଧୁଆ ସାରିଦେବା, ତାପରେ କଥାବାର୍ତ୍ତା ହେବା। ପୁରା ମାଙ୍କଡ଼ ଭଳିଆ ଦେଖାଯାଉଛି, କେମିତି ଦେଖାଯାଉଛି କମେଣ୍ଟ କରି କହିବେ। ରଙ୍ଗ ଖେଳି ଗାଧେଇ ପୁରା ବହୁତ ଟାୟାର୍ଡ଼, ମାନେ ଗରମକୁ ରଙ୍ଗ ତଥାପି ଅଳ୍ପ ଅଳ୍ପ ଛାଡ଼ିଛି, ଅଳ୍ପ ଅଳ୍ପ ଅଛି। ବେଶୀ ଘଷିଲିନି, କାହିଁକିନା ସ୍କିନ୍ଟା ନହେଲେ ଇଏ ହେଇଯିବ। ଆଉ ଇଭିନିଂରେ ଟିକେ ଆଜି ବରା ଆଉ ଆଳୁଚପ ଟିକେ କରିବି। ତ ବରା ରେସିପି ତ ମୁଁ ଆପଣମାନଙ୍କ ସହିତ ସବୁବେଳେ ସେୟାର କରିଛି, କେତେ ଥର, ବହୁତ ଥର ସେୟାର କରିଛି। ତ ଆଜି ଆଳୁଚପ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବରା ଛଣା ଚାଲିଛି, ଖିଆ ଚାଲିଛି। ପ୍ଲେଟ୍ରେ ଜମା ରହୁନି, ଛୁଆ ତ ଆସିକି ଖାଲି ବୋହି ନଉଛନ୍ତି। ଏଇଠି ବିଲେଇ ଆସିଗଲାଣି। ପୁଣି କେଇଟା ନେ ନେ, ବୋପାଲ ରାଗ ନେ।
ଦରକାର।
ତମ ପାଇଁ ତ ଏତେ କଷ୍ଟ, ଆଉ ଖାଇବନି କେମିତି ହବ? ତ ଏପଟେ ଆଳୁ ଚପ୍ କରିବା ପାଇଁ କି ପ୍ରୋସେସ୍ ଷ୍ଟାର୍ଟ କରିଦେଲିଣି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏପଟେ ତ ବରା ଛଣା ଚାଲିଛି। ତେବେ ତେଲ ତାତିଗଲାଣି। ଆ ଦେହରେ ବେଶୀ ନାହିଁ, ଅଳ୍ପ ଟିକେ ପଞ୍ଚ ଫୁଟଣ ପକାଇବା, ବେଶୀ ପକାଇବାନି, ପିତା ଲାଗିବ। ପଞ୍ଚ ଫୁଟଣ ଫୁଟିଲାଣି। ଏବେ ମୁଁ ପିଆଜ ପକେଇଦେବା। ବୋପାଲୋ! ପିଆଜ ଏଠି ପାଖାପାଖି ଅଧା ଅଧା ଭାଜି ହେଇଗଲାଣି। ଆ ଦେହରେ ଏବେ ଅଦା ରସୁଣକୁ ମୁଁ ଛେଚିକି ରଖିଥିଲି, ପକେଇବା। ପକେଇଦେବା ଟିକେ, ତାପରେ ମିଶେଇଦେବା। ଏବେ ଆ ଦେହରେ ଟିକେ ଲୁଣ ପକେଇବା, ଅଳ୍ପ ଟିକେ ପକେଇବା, ବେଶୀ ପକେଇବାନି। ଅଦା ରସୁଣ ଗନ୍ଧ ଯିବା ଯାଏ ଆକୁ ଭାଜିବା। ଏପଟେ ଆମର ବାଦାମ ଛଡ଼ା ଚାଲିଛି ଆଳୁ ଚପରେ ପଡ଼ିବା ପାଇଁକା। ଆଳୁ ବି ଅଲରେଡ଼ି ଚକଟା ହେଇକି ଥୁଆ ହେଇଯାଇଛି, ନାନୀ ଚକଟି ଦେଇଛନ୍ତି ଚୋପା ଛଡ଼େଇକି। ପିଆଜଟି ଭାଜି ହେଇଗଲାଣି, ପିଆଜ ଅଦା ରସୁଣ ଗନ୍ଧ ବି ଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେଇଛି, କାହିଁକିନା ସବୁ ଗୁଣ୍ଡ ମସଲା ପକେଇବି। ତ ଏଠି ମୁଁ ଲଙ୍କା ଗୁଣ୍ଡ 2 ଚାମଚ ପକେଇବି, ଆମର ତ ସମସ୍ତେ ରାଗ ଖାଆନ୍ତି। ଆଉ ଧନିଆ ଗୁଣ୍ଡ ଛୋଟ ଚାମଚରେ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଆଉ ଚିକେନ୍ ମସଲା 1 ଚାମଚ, ତାପରେ ହଳଦୀ ଗୁଣ୍ଡ। ତାକୁ ସବୁ ଏବେ ମିଶେଇବା। ପିଠା ଖଡ଼ିକାଟା କୁଆଡ଼େ? ତ ଏବେ ବାଦାମ ପକେଇବା। ଗୁଣ୍ଡ ମସଲା ଗୁଡ଼ାକ ବି ସବୁ ସିମ୍ରେ ଭାଜିବେ, ମୁଁ ସବୁ ସିମ୍ରେ ଭାଜିଛି। ତ ମୁଁ ଏ ଆଳୁ ମସଲାଟା ମୋ ଶାଶୁଙ୍କଠୁ ଶିଖିଥିଲି। ତ ଆଳୁ ଏଠି ଚକଟା ହେଇଛି, ଆଳୁ ବେଶୀ ଚିକଣ ବି ଚକଟା ହେଇନି। ନାନୀ ଏଠି ସବୁ ଦର ଚକଟା ଚକଟୁଛନ୍ତି। ଦର ଚକଟା ଟିକେ ଆଳୁ ଚପ ଟିକେ ବେଶୀ ଏଠି ରହିଯାଇଛି ଗଣ୍ଠିଟା। ଇଲୋ ଇଲୋ! ତ ଏବେ ଆଳୁ ପକେଇକି ଆପଣମାନଙ୍କୁ ଦେଖାଉଛୁ। ମିଶେଇ ସାରିଛି। ତ ଏବେ ମଟର ପକେଇଦେବା। ମଟର ପକେଇ ଦେଇ ଭଲସେ ମିଶେଇ ଦେଉଛି। ଏପଟେ ବରା ବି ଛଣା ଚାଲିଛି, ଖିଆ ଚାଲିଛି। ପାଖାପାଖି ଏତେ ସରି ଆସିଲାଣି, କିନ୍ତୁ ନାନୀଙ୍କର ମୋର ଏପର୍ଯ୍ୟନ୍ତ ଖାଇନୁ କି ପତିଆକୁ ଖାଇନାହାନ୍ତି। ତ ଏପଟେ ଭଲସେ ମସଲା କରିସାରିଲାଣି। ଏବେ ଟିକେ ସିମ୍ରେ ଖାଲି ଇଏ କରିବା, ଗ୍ୟାସ୍ ଫ୍ଲେମ୍ ଜମା ବଢ଼େଇବାନି। ତ ଏପଟେ ତେଲ ବି ତାତିଲାଣି, ମୁଁ ଟିକେ ବରା ପକେଇଦିଏ। ଖୋଲି ଦେଇ ଥଣ୍ଡା ହେବାକୁ ରଖିଦେଇଛି, ଥଣ୍ଡା ହେଲା ପରେ ପେଡ଼ା କରିବା। ଆମର ଏଠି ବେସନ ଗୋଳା ଚାଲିଛି ଆଳୁ ଚପ୍ ପାଇଁକା। ତ ଏଇଠି ଆମେ ବସିକି ଫୁଲ୍ ଫ୍ୟାମିଲି ଖାଉଛୁ ରାତିରେ ବରା। ଆଳୁଚପ ଖାଇନୁ, ଆଳୁଚପ ରାତିରେ ଆଉ ଥରେ ଛାଣିକି ଖାଇବୁ, ରଖିଦେଲୁ, ଗରମ ଗରମ ଖାଇବୁ ରାତିରେ। କିଏ ଆଉ ଜଣଙ୍କ ମୁହଁ ଦେଖାଯାଉନି, ସେ ଗଳି ପଡ଼ିଗଲେ। ତା ମୁହଁଟା ସବୁବେଳେ କ୍ୟାମେରାରେ ଦେଖାଯାଉଛି। ଟାନାନି ଆସିଲାଣି। ଟାନାନି ନିଅଲୋ, ଦିଟା ବରା ଖୋଲି ଦେଖା।
ଏ ଟୋକା ବରା ନେଲା, କୁଆଡ଼େ କୁଆଡ଼େ ଗଲା?
ନାଇଁ ନାଇଁ, ସେ ଥୋଇ ଦେଇଛି, ଏଇ ସେଠି ଥୋଇ ଦେଇଛି।
ତୁ ବରା ନଉଛ?
ପତିଆବୁଙ୍କ ଦେହ ଟିକେ ଅସୁସ୍ଥ ହେଇଯାଇଛି। ଆଜି କଣ ଅଧିକ ଖାଇ ଦେଇଛ ମାଛ ଚିକେନ?
ଅଧିକ ନୁହେଁ, ଅବେଳାରେ ଗାଧେଇକି।
ତମର ଟାଇମ୍ ଟେବୁଲ, ତମେ 10ଟା ଭିତରେ ଗାଧାଅ।
ନା ନା, ସେ ବୋର୍ଡିଂ ପାଣିଟା ନା ସୁଟ୍ କଲାନି।
ତମେ ବି ଏଇ ରଙ୍ଗରେ ଗାଧେଇକି ତମ ମୁହଁ କଳା ଦେଖାଯାଉଛି।
ମାମା ଜାଣିଛ, ମାମା ପିଠି ପୁରା ଇଏ ରଙ୍ଗ।
ରୂପା ବୋଳିଛି ମାମାକୁ। ମୁଁ ଯୋଉ ଉପରେ ରହି ତମେ ସବୁ ବଳା ବଳି ଆଉ
ମୁଁ ଭଳିଆ ଭଳି ହେଇନି। ମୁଁ ଭାବୁଛି ସେ ପଡିଲା।
ମୁଁ ଯାଉ ପଳେଇଥିଲି ସେତିକି ବେଳେ।
ହଁ।
ବରାଟା ଗୋଟେ ଆଣିଲୁ, ବରାଟା।
ନାଇଁ ପଡିବ, ସେ ବହୁତ ଖୁସି।
ୱାଇଫ ଆସିଗଲେ।
ଆଉଛି, ଗୋଟା ଗୋଟା ବରା ନେଇଯାଉଛି। ତ ଗେଲୁନ ତ ଶୋଇପଡ଼ିଲା, ଆଉ ଆମେ କିଚେନକୁ ଆସିଲେ। ଏବେ ଆଳୁଚପ ଆମର ଅଧା ହେଇଥିଲା ନା, 9ଟା ରାତି ହେଇଗଲାଣି। ତମେ ରାତିରେ କାକୁଡ଼ି ଗୁଡ଼ା କାହିଁ ଚୋବଉଛ? ତମକୁ ଥଣ୍ଡା ହେଇଛି ଟି ନା ବିଲରେ ହେଇଛି ବୋଲି?
ଫୋପଡ଼ା।
ବିଲରେ ହେଇଛି ବୋଲି? ହାଁ।
କଥା ନାଇଁ, ଯୋଉ ଇଏ ଧରେ ମାଛ ଖାଏ କଣ କରେ, ଆମେ କଷି କାକୁଡି ବିକା ହଉଛି।
ଏଇନେ କାକୁଡ଼ି ଖାଇବାକୁ ଇଚ୍ଛା ହଉନି। ଦେଖ ତ, କିଣା ହେଇଯାଏ ତ ଇଚ୍ଛା କରି କାଟିକି ଲୁଣ। ଟୋଟାଲ ଇଚ୍ଛା ହଉନି ମୋର କାକୁଡ଼ି। ଆମର କାକୁଡ଼ି ଡେଲି ଫୋପଡ଼ା ହଉଛି, ଏତେ ଏତେ କାକୁଡ଼ି କିଏ ଖାଇବ? ଗାଈ ଖାଉଛନ୍ତି। ହଉ ଛାଡ଼ନ୍ତୁ, ଆମର ଆଳୁ
ପୁରା କଷି କାକୁଡି ଟିକେ ଟିକେ ପୋକ ଲାଗିଥିଲା, ଏ ଭୋକି।
ତ ଆମର ଏଠି ଆଳୁ ଚପ୍ ଅଲରେଡ଼ି ଗୋଲ ଗୋଲ ହେଇସାରିଛି। ଆକୁ ଏମିତି ଇଏ କରିଦେବା, ଟିକେ ଚିପିକି ଫ୍ଲାଟ୍ ଭଳିଆ କରିଦେବା। ଏଠି ତେଲ ବି ତାତିଲାଣି, ପ୍ରାୟତଃ ଲାଗୁଛି ତାତିଲାଣି। ପକେଇଦେବା ସବୁ ବେସନରେ ଚିପିକି ଗୋଲ ଗୋଲ କରିକି। ଭାରି ଟାୟାର୍ଡ଼ ଲାଗିଲାଣି, ନିଦ ମାନେ କ'ଣ କହିଲ, ଯୋଉ ରଙ୍ଗ ଖେଳଟା ଭାରି ବାଧା ଯେ।
ମୁଁ ଖାଇନି।
ମୁଁ କହି ଏତେ ଖେଳିଛି, ତମେ ହେଲେ ମୁଁ ତ ଉପରକୁ ଛାତ ଉପରକୁ ପଳେଇଥିଲି।
ମୁଁ କଣ ଖାଇ ବସିଥିଲି, ସେମାନେ କରିଦେଲେ, ମୁଁ ଆଉ କଣ କରିବି?
ମୁଁ ଏତେ ଖେଳିନି।
ମୋର ବି
ଆରେ ପ୍ଲାନିଂ କିଛି ନଥିଲା ନା, ହଠାତ୍ ଇଏ ହେଲା। ତେବେ ଆଉ କେମିତି ପକେଇଦେଲି।
ପକଉନ।
ଆଜି ନା ସକାଳକୁ ହୋଲିଟା ବୋଲି ପିଠା ଖାଇଥାନ୍ତେ।
ହୁଁ, ତ ଆଳୁ ଚପ ସବୁ ପକେଇଦେଲି 5ଟା ଖଣ୍ଡେ। ଆଳୁ ଚପ ଛଣା ଚାଲିଛି। ହଁ, ଖିଆ ବି ଚାଲିଛି, ଛଣା ବି ଚାଲିଛି, ଖିଆ ବି ଚାଲିଛି। ଆଉ ଏତେ ଖଣ୍ଡେ ଛଣା ସରିଲାଣି। ବେଶୀ ବେସନ ଦେଲେ ଭଲ ଲାଗେନି, ଏମିତି ନରମ ହାଲକା ବେସନ ଦେଲେ ଭଲ ଲାଗେ।
ବେସନ ଭଲ
ଆଉ ଛଣାଛଣି କେହି ଖାଇବେନି, ଛାଣିଲେ କିଏ ଖାଇବାକୁ ଲୋକ ଅଛି କି ମତେ କୁହ? ବୋପଲା, ବାଣ ଫୁଟିରେ ଚମକି ଯାଉଛ ତମେ।
କଣ ଗୋଟେ ଲାଗେ।
ଯୋଉ ତାକୁ ଫ୍ରିଜରେ ରଖିଦିଅ।